ପଦ୍ମଶ୍ରୀ ସ୍ୱର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ଅର୍କବିହାର କୋଣାର୍କଠାରେ ପ୍ରତିଷ୍ଠିତ ସାଂସ୍କୃତିକ ଗୁରୁକୁଳ ଆଶ୍ରମ କୋଣାର୍କ ନାଟ୍ୟମଣ୍ଡପ ପରିସରରେ ଆସନ୍ତା 20 ତାରିଖରେ 36ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ଉତ୍ସବ ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାର୍ଚ୍ଚ 20 ତାରିଖରେ ସକାଳ 10 ଘଟିକା ସମୟରୁ ଅପରାହ୍ନ 4 ଘଟିକା ଯାଏ 26ତମ କୋଣାର୍କ ସାହିତ୍ୟ ଉତ୍ସବ ପାଳିତ ହେବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଶିଷ୍ଟ ସାହିତ୍ୟିକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ ବୋଲି ନାଟ୍ୟ ମଣ୍ଡପ ତରଫରୁ ସୂଚନା ରହିଛି। 20 ତାରିଖ ସନ୍ଧ୍ୟା 6 ଘଟିକା 30 ମିନିଟ୍ରେ ଓଡ଼ିଶୀ ସଙ୍ଗୀତରେ ଭୁବନେଶ୍ୱରରୁ ଗୁରୁ ଡକ୍ଟର ଧୀରଜ ମହାପାତ୍ର ଓ ସାଗରିକା କୁଣ୍ଡୁ, ଓଡ଼ିଶୀ ନୃତ୍ୟରେ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ ଓ ସାଥୀ ସୁରଭି ଅନୁଷ୍ଠାନ ଭୁବନେଶ୍ୱର ଓ ତୃତୀୟ ଚରଣରେ ଜଣାଶୁଣା ଛଉ ନୃତ୍ୟ ଗୁରୁ ଡକ୍ଟର ରମଣୀ ରଞ୍ଜନ ଜେନା ଓ ସାଥୀମାନଙ୍କ ଦ୍ୱାରା ଛଉ ନୃତ୍ୟ ପରିବେଷଣ କରାଯିବ ବୋଲି କୋଣାର୍କ ନାଟ୍ୟ ମଣ୍ଡପର ଯୁଗ୍ମ ସମ୍ପାଦକ ଗୁରୁପଦ ବଳିୟାର ସିଂ ସୂଚନା ଦେଇଛନ୍ତି।
ନାଇଁ, ଦେଖନ୍ତୁ, ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି କୋଣାର୍କ ନାଟ୍ୟ ମଣ୍ଡପ 1986 ମସିହା ପରଠାରୁ କ୍ରମାଗତ ଭାବେ ଆନ୍ତର୍ଜାତୀୟ ମାନ୍ୟତା ପାଇଥିବା ଏହି କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ଆୟୋଜନ କରିଆସୁଛି। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ମାର୍ଚ୍ଚ 20 ତାରିଖ ରବିବାର ଦିନ ଏହାକୁ ଆୟୋଜନ କରିବା ପାଇଁ ଯାଉଛୁ। ଆଉ କୋଭିଡ଼ର ବିଭିନ୍ନ କଟକଣା ଭିତରେ ଏହା ଆୟୋଜିତ ହେବ। ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ଅନୁମତି ଦେଇଛନ୍ତି। ଗୋଟିଏ ଦିନ ପାଇଁ ଉତ୍ସବ ହେବ। ସକାଳୁ ଆମର 26ତମ କୋଣାର୍କ ସାହିତ୍ୟ ଉତ୍ସବର ଆୟୋଜନ ରହିଛି। ପୁରୀ ଜିଲ୍ଲାର ବିଭିନ୍ନ ସାହିତ୍ୟିକମାନେ ସବୁ ଆସିକି ବିଭିନ୍ନ ପ୍ରାନ୍ତରୁ ଆସିକି ଯୋଗ ଦେବେ। ଏହାଛଡ଼ା ସନ୍ଧ୍ୟାରେ ଆମର ରହିଛି ସନ୍ଧ୍ୟା 6:30, 7ଟାରୁ ରାତି 9ଟା, 9:30 ଯାଏଁ ସବୁ ଓଡ଼ିଶାର ଯେଉଁମାନେ ଭଲ ଭଲ କଳାକାରମାନେ ଆସିକି ଯୋଗ ଦେବେ। ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ଏବଂ ମୟୂରଭଞ୍ଜ ଛଉ ନୃତ୍ୟର ପରିବେଷଣ କରିବେ।
ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।